ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 17 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଚାଇନାକୁ ବିଶ୍ୱାସ କରିପାରୁନି ଭାରତ। ଭାରତ ଓ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ଏଲ୍ଏସି ବିବାଦର ସମାଧାନ ପାଇଁ ମଙ୍ଗଳବାର ଦୀର୍ଘ 15 ଘଣ୍ଟା କାଳ ବୈଠକ ବସିଥିଲା। ବୈଠକ ବେଳେ ଉଭୟ ଦେଶ ଏଲ୍ଏସିରେ ଡିସ୍ଏନଗେଜମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ହେଲେ ଚାଇନାର ପ୍ରତିଶ୍ରୁତିକୁ ଭାରତ ବିଶ୍ୱାସ କରିପାରୁନାହିଁ। ଚାଇନା ଡିସ୍ଏନଗେଜମେଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ ହେଁ ଭାରତୀୟ ସେନା ନିୟମିତ ଏହା ଉପରେ ନଜର ରଖିବେ ବୋଲି ଗୁରୁବାର କହିଛି। ଆର୍ମି ପକ୍ଷରୁ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟ ଡିସ୍ଏନଗେଜମେଣ୍ଟର ସ୍ଥିତାବସ୍ଥା ଉପରେ ଉଭୟ ଭାରତ ଓ ଚାଇନାର ବରିଷ୍ଠ କମାଣ୍ଡରମାନେ ତର୍ଜମା କରିଛନ୍ତି। ନମ୍ବର 2, ଆମେରିକାର ସମର୍ଥନ ପରେ ଚୀନ ବିରୁଦ୍ଧରେ ଛିଡ଼ା ହେଲେ ମାଲେସିଆ, ଫିଲିପାଇନ୍ସ ଓ ଜାପାନ। ଚୀନ କେବଳ ଭାରତ ସହ ନୁହେଁ, ନିଜର ଅନ୍ୟ ପଡ଼ୋଶୀମାନଙ୍କ ଉପରେ ମଧ୍ୟ ଦାଦାଗିରି ଦେଖାଉଛି। ତେବେ ଗଲୱାନରେ ଭାରତର ଦୃଢ଼ ଜବାବ ପରେ ଅନ୍ୟ ଏସୀୟ ଦେଶମାନେ ମଧ୍ୟ ଚୀନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। ନିକଟରେ ଫିଲିପାଇନ୍ସ କହିଛି ଯେ ଚୀନ ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲ ରାୟକୁ ସମ୍ମାନ ଜଣାଇ ଦକ୍ଷିଣ ଚୀନ ସାଗରରେ ନିଜର ବେଆଇନ ଦାବିରୁ ଓହରିଯାଉ। 2014ରେ ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲ ଚୀନର ଦାବି ବେଆଇନ ବୋଲି କହୁଥିଲେ ମଧ୍ୟ ଚୀନ ତାହାକୁ ମାନୁନାହିଁ। ସେହିପରି ମାଲେସିଆ ମଧ୍ୟ ଚୀନର ଦାବିକୁ ବିରୋଧ କରିଛି। ଚୀନକୁ କୂଟନୈତିକ ସ୍ତରରେ ବିରୋଧ ଜଣାଇଛି କୁଆଲାଲମ୍ପୁର। ସେହିପରି ଇଣ୍ଡୋନେସିଆ ମଧ୍ୟ ଚୀନକୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଛି। ଜାପାନ ଚୀନର ଦାଦାଗିରିକୁ ମୁକାବିଲା କରିବାକୁ ସୀମାରେ କ୍ଷେପଣାସ୍ତ୍ର ସଜାଇଛି। ଜାପାନର ଏକ ଦ୍ୱୀପକୁ ଚୀନ ନିଜର ବୋଲି କହୁଛି। ନମ୍ବର 3, ଆମେରିକା ଫ୍ରାନ୍ସ ସହିତ ଏୟାର ବବଲ୍ସ ଘୋଷଣା କଲା ଭାରତ। ଫ୍ରାନ୍ସ ଏବଂ ଆମେରିକା ସହ ଏୟାର ବବଲ୍ସ ଘୋଷଣା କରିଛି ଭାରତ। ଏୟାର ବବଲ୍ସ ହେଉଛି ଏକ ଦ୍ୱିପାକ୍ଷିକ ବ୍ୟବସ୍ଥା, ଯାହାଦ୍ୱାରା କିଛି ନିୟମ ଏବଂ ପ୍ରତିବନ୍ଧକ ସହିତ ଦୁଇ ଦେଶର ବିମାନ କମ୍ପାନୀ ଅନ୍ତର୍ଜାତୀୟ ବିମାନ ଚଳାଚଳ କରିପାରିବେ। ଏବେ ଭାରତ ଫ୍ରାନ୍ସ ଏବଂ ଆମେରିକା ସହ ଏହି ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ଦ୍ୱିପାକ୍ଷିକ ଚୁକ୍ତିନାମାରେ ଭାରତରୁ ଏହି ଦୁଇ ଦେଶକୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହେବା ସହ ଦୁଇ ଦେଶରୁ ବିମାନ ଭାରତକୁ ଉଡ଼ାଣ କରିପାରିବ। ଆଜିଠାରୁ ଏହି ଦୁଇ ଦେଶକୁ ବିମାନ ଉଡ଼ାଣ କରିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଏହା ସହ ଜର୍ମାନୀ ଏବଂ ବ୍ରିଟେନକୁ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ମଧ୍ୟ ସମାନ ବ୍ୟବସ୍ଥା ଚାଲିଛି ବୋଲି ସେ କହିଛନ୍ତି। ଜୁଲାଇ 17ରୁ ଜୁଲାଇ 31 ମଧ୍ୟରେ ଆମେରିକାର କ୍ୟାରିୟର ୟୁନାଇଟେଡ୍ ଏୟାରଲାଇନ୍ସ ଭାରତ ଏବଂ ଆମେରିକା ମଧ୍ୟରେ 18ଟି ବିମାନ ଚଳାଚଳ କରିବା ସହ ଜୁଲାଇ 18ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଫ୍ରାନ୍ସର ଏୟାର ଫ୍ରାନ୍ସ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁକୁ ଏବଂ ପ୍ୟାରିସ୍ ମଧ୍ୟରେ 28ଟି ବିମାନ ଚଳାଚଳ କରିବ ବୋଲି ସେ କହିଛନ୍ତି। ନମ୍ବର 4, ଭାରତରେ ଗୋଟିଏ ଦିନରେ 32,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ମହାମାରୀରେ 32,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ମହାମାରୀ 606 ଜଣଙ୍କ ମୁଣ୍ଡ ନେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ 24 ଘଣ୍ଟାରେ ସର୍ବାଧିକ 32,695 ଜଣ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,68,876କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ 606 ଜଣଙ୍କ ଜୀବନ ଯିବାରୁ ମୃତ୍ୟୁ ସଂଖ୍ୟା 24,915 ଛୁଇଁଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 6,12,815 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 3,31,146 ରହିଛି। ନମ୍ବର 5, କୁଳଭୂଷଣ ଯାଦବଙ୍କୁ ମିଳିଲା ଦ୍ୱିତୀୟ କନସୁଲାର ଆକ୍ସେସ୍। ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇ ପାକିସ୍ତାନରେ ଫାଶୀ ଦଣ୍ଡ ପାଉଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଇସଲାମାବାଦ ଦ୍ୱିତୀୟ ଥର ପାଇଁ କନସୁଲାର ଆକ୍ସେସ୍ ଯୋଗାଇ ଦେଇଛି। ପାକିସ୍ତାନ କୁଳଭୂଷଣ ଯାଦବଙ୍କ ନାଁରେ ମିଥ୍ୟା ପ୍ରଚାର କରୁଥିବାରୁ ଭାରତ ସରକାର ଏହାର ପ୍ରତିବାଦ କରିଥିଲେ। ଏଥିସହ ଅନ୍ତର୍ଜାତୀୟ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପାକିସ୍ତାନ ଭୂଷଣଙ୍କୁ କନସୁଲାର ଆକ୍ସେସ୍ ଯୋଗାଇ ଦେଉ ବୋଲି ଭାରତ ସରକାର ଦାବି କରିଥିଲେ। ତେଣୁ ଭାରତର ଚାପରେ ଚେପା ପାକିସ୍ତାନ ଶେଷରେ ଗୁରୁବାର କୁଳଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ପାଇଁ କନସୁଲାର ଆକ୍ସେସ୍ ଯୋଗାଇ ଦେଇଛି। କନସୁଲାର ଆକ୍ସେସ୍ ମିଳିବା ପରେ ଭାରତୀୟ ହାଇକମିଶନର ଦୁଇ ଜଣ ଅଧିକାରୀ କୁଳଭୂଷଣ ଯାଦବଙ୍କୁ ସାକ୍ଷାତ କରିଥିବା ଖବର ସାମ୍ନାକୁ ଆସିଛି। ନମ୍ବର 6, ଭାରତୀୟ ଫାର୍ମା ଇଣ୍ଡଷ୍ଟ୍ରି ସମଗ୍ର ବିଶ୍ୱ ପାଇଁ ମହାମାରୀ ଟିକା ଉତ୍ପାଦନ କରିବାରେ ସକ୍ଷମ, କହିଲେ ବିଲ୍ ଗେଟ୍ସ। ଭାରତର ଔଷଧ ଶିଳ୍ପ କେବଳ ଦେଶ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ମହାମାରୀ ଟିକା ଉତ୍ପାଦନ କରିବାରେ ସକ୍ଷମ। ନିଜ ଦେଶକୁ ବଞ୍ଚାଇବା ସହ ଭାରତ ଅନ୍ୟ ଦେଶକୁ ମଧ୍ୟ ମହାମାରୀ ଔଷଧ ଦେଇ ସେମାନଙ୍କୁ ସାହାଯ୍ୟ କରିବ ବୋଲି କହିଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଗୁରୁବାର ସନ୍ଧ୍ୟାରେ ଡିସ୍କଭରି ପ୍ଲସ୍ରେ ପ୍ରିମିୟର ହେବାକୁ ଥିବା ଏକ ଡକୁମେଣ୍ଟାରୀ ମହାମାରୀ ଇଣ୍ଡିଆଜ ୱାର୍ ଏଗେନଷ୍ଟ ଦ ଭାଇରସରେ ବିଲ୍ ଗେଟ୍ସ ଏଭଳି ମତ ରଖିଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ ଭାରତ ଏହାର ବୃହତ ଆକାର ଏବଂ ଜନସଂଖ୍ୟାକୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ନମ୍ବର 7, ଆଗାମୀ 3.5 ବର୍ଷ ଭିତରେ 100% ବିଦ୍ୟୁତୀକରଣ ହେବ ରେଳବାଇ, କହିଲେ ପୀୟୁଷ ଗୋଏଲ। ଅକ୍ଷୟ ଶକ୍ତି କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବାକୁ ଭାରତ ଗ୍ରହଣ କରିଥିବା ପଦକ୍ଷେପକୁ ପ୍ରଶଂସା କରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଅନ୍ତର୍ଜାତୀୟ ସୋଲାର ଗ୍ରିଡ୍ରେ ପରିଣତ ହେବାକୁ ସରକାର କାମ ଚଳାଇଛନ୍ତି। ଆସନ୍ତା 3.5 ବର୍ଷ ମଧ୍ୟରେ ରେଳବାଇର ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ କରାଯିବ। ପରବର୍ତ୍ତୀ 9ରୁ 10 ବର୍ଷ ମଧ୍ୟରେ ରେଳବାଇ 100% ନେଟ୍ ଜିରୋ ଅପରେଟର ହୋଇପାରିବ।
2030 ବେଳକୁ ଆମେ ବିଶ୍ୱର ପ୍ରଥମ ବୃହତ କ୍ଲିନ୍ ରେଲୱେଜ୍ ଅଧିକାରୀ ଭାବେ ଗର୍ବ ଅନୁଭବ କରିବା। ଭିଡିଓ କନଫରେନ୍ସିଂ ମାଧ୍ୟମରେ କନଫେଡେରେସନ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରିର ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ସେ ଏହା କହିଛନ୍ତି। ନମ୍ବର 8, ପୁଣି ଥରେ ମହାମାରୀ ପଜିଟିଭ ହେଲେ ବ୍ରାଜିଲିୟ ରାଷ୍ଟ୍ରପତି ଜାଇର ବଲସୋନାରୋ। ବଲସୋନାରୋ ପୁଣି ଥରେ ମହାମାରୀ ପଜିଟିଭ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିଛି ବୋଲି ବୁଧବାର ଦିନ ସେ ବ୍ରାସିଲିଆରେ ସାମ୍ବାଦିକମାନଙ୍କୁ କହିଛନ୍ତି। ଗତ ସପ୍ତାହରେ ମଧ୍ୟ ତାଙ୍କ ପରୀକ୍ଷା ରିପୋର୍ଟ ପଜିଟିଭ ଆସିଥିଲା। ତେଣୁ ସେ ସଂକ୍ରମଣରୁ ଆରୋଗ୍ୟ ହୋଇନଥିବା କଥା କହିଛନ୍ତି। ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଯଦି ସେ ଏ ସପ୍ତାହରେ ପରୀକ୍ଷା ରିପୋର୍ଟ ନେଗେଟିଭ ଆସେ, ସେ ସ୍ୱାଭାବିକ ଭାବେ ତାଙ୍କ କାମରେ ଲାଗିଯିବେ। ନମ୍ବର 9, ଲକଡାଉନ କାଳରେ ବ୍ୟାପକ ହେବ ସର୍ଭେଲାନ୍ସ, ଟ୍ରାକିଂ, ଟ୍ରେସିଂ ଓ ଟେଷ୍ଟିଂ, କହିଲେ ମୁଖ୍ୟ ଶାସନ ସଚିବ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଆଜି ରାତିରୁ ଜୁଲାଇ 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ଯାଜପୁର ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ କାଳରେ ଆଶା ଦିଦି, ଅଙ୍ଗନବାଡି କର୍ମୀ ଓ ଏନ୍ଏମ୍ ଦିଦିଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରମାନଙ୍କୁ ନେଇ ଏକାଧିକ ଟିମ୍ ଗଠନ କରାଯିବ ଏବଂ ଏହି ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସମସ୍ତ ଲକ୍ଷଣଯୁକ୍ତ ଲୋକ, ଅନ୍ୟ ସନ୍ଦିଗ୍ଧମାନଙ୍କର ନମୁନା ପରୀକ୍ଷା କରିବେ ଏବଂ ମହାମାରୀ ପଜିଟିଭମାନଙ୍କୁ ଏକାନ୍ତ ବାସ ବା ଆଇସୋଲେସନରେ ରଖିବେ। ଏଥିସହିତ ସର୍ଭେଲାନ୍ସ, ଟ୍ରାକିଂ ଓ ଟ୍ରେସିଂକୁ ମଧ୍ୟ ବ୍ୟାପକ କରାଯିବ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ଏହି ସ୍ୱତନ୍ତ୍ର ସର୍ଭେଲାନ୍ସ, ଟ୍ରାକିଂ ଓ ଟ୍ରେସିଂ କାର୍ଯ୍ୟରେ ସମସ୍ତ ରାଜ୍ୟବାସୀ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଅନୁରୋଧ କରିଛନ୍ତି। ନମ୍ବର 10, ବ୍ରିଟେନର ସାଂଘାତିକ ଅଭିଯୋଗ, ରୁଷିଆର ହ୍ୟାକରମାନେ ଚୋରାଉଛନ୍ତି ମହାମାରୀ ଟିକା ତଥ୍ୟ। ମହାମାରୀ ଟିକା ବାହାର କରିବା କ୍ଷେତ୍ରରେ ସଫଳତା ଆଡ଼କୁ ଅଗ୍ରସର ହେଉଛି ବୋଲି କିଛି ଦିନ ତଳେ ଦାବି କରିଥିବା ରୁଷିଆ ବିରୁଦ୍ଧରେ ଏକ ସାଂଘାତିକ ଅଭିଯୋଗ କରିଛି ବ୍ରିଟେନ। ବ୍ରିଟେନର ଜାତୀୟ ସାଇବର ସୁରକ୍ଷା କେନ୍ଦ୍ର କହିଛି ଯେ ରୁଷିଆର ହ୍ୟାକରମାନେ ବ୍ରିଟେନର ମହାମାରୀ ଟିକା ସମ୍ପର୍କିତ ଗବେଷଣା ତଥ୍ୟ ଚୋରାଇ ନେଇଛନ୍ତି। କେବଳ ବ୍ରିଟେନ ନୁହେଁ, ଆମେରିକା ଓ କାନାଡା ମଧ୍ୟ ଏହି ଅଭିଯୋଗ କରିଛନ୍ତି। ଏହି ସାଇବର ଚୋରି ପଛରେ ରୁଷିଆର ଗୁଇନ୍ଦା ସଂସ୍ଥାର ହାତ ଥିବା ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 11, ମହାମାରୀ ଟିକା ବିକାଶ ପାଇଁ 30 କୋଟି ଦାନ କଲେ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ। ଭାରତରେ ଭାରତ ବାୟୋଟେକ୍ ଓ ଜାଇଡସ୍ କାଡିଲା ପକ୍ଷରୁ ଦୁଇଟି ଟିକାର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ତେବେ ଲଣ୍ଡନର ଅକ୍ସଫୋର୍ଡ ଜେନର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପରୀକ୍ଷଣ ଚାଲିଥିବା ଟିକା ବେଶ୍ ସଫଳ ହୋଇଥିବା କୁହାଯାଉଛି। ଏହି ଟିକା ପଛରେ ମଧ୍ୟ ଜଣେ ଭାରତୀୟ ଅଛନ୍ତି। ଭାରତୀୟ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ ଏହି ଗବେଷଣା ପାଇଁ ଆର୍ଥିକ ସହାୟତା କରିଥିବା ଜଣାପଡ଼ିଛି। ମିତ୍ତଲ ଅକ୍ସଫୋର୍ଡ ଜେନରଙ୍କୁ ପ୍ରାୟ 3.2 ନିୟୁତ ପାଉଣ୍ଡ ବା 30 କୋଟି 21 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ମିତ୍ତଲଙ୍କ ଏହି ଦାନ ଟିକା ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି ଏହି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ନମ୍ବର 12, ବାରାକ ଓବାମା, ବିଲ୍ ଗେଟ୍ସ ସମେତ ବହୁ ବଡ଼ ନେତା, ଶିଳ୍ପପତିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ବିଶ୍ୱର ବଡ଼ ବଡ଼ ନେତା ଓ ଶିଳ୍ପପତିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଇ କମର୍ସ ସଂସ୍ଥା ଆମାଜନ ସିଇଓ ଜେଫ୍ ବେଜୋସ୍, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ସେହିଭଳି ଟେସ୍ଲା ସିଇଓ ଏଲନ୍ ମସ୍କ, ଆପଲ ଓ ଉବେରର ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। $1000 ଦେଲେ $2000 ପାଇବେ ବୋଲି ହ୍ୟାକରମାନେ ଲେଖିଛନ୍ତି। ଟ୍ୱିଟର ପକ୍ଷରୁ ପୁରା ଘଟଣାର ସବିଶେଷ ଯାଞ୍ଚ କରାଯାଉଛି। ତେବେ ନାମୀ ବ୍ୟକ୍ତିବିଶେଷଙ୍କ ସବୁ ତଥ୍ୟ ସୁରକ୍ଷିତ ଥିବା ଟ୍ୱିଟର ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ସାମୟିକ ଭାବେ ଏହିସବୁ ବ୍ୟକ୍ତିବିଶେଷଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରାଯାଇଛି। ନମ୍ବର 13, ଗୁରଗାଁଓ ଅଫିସ ବନ୍ଦ କଲା ଆଲିବାବା। ଭାରତ ସରକାର ଚୀନ ପ୍ରସ୍ତୁତ 59 ମୋବାଇଲ ଆପ୍ ବନ୍ଦ କରିବା ନିଷ୍ପତ୍ତି ପରେ ଚୀନର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଆଲିବାବାକୁ ଝଟକା ଲାଗିଛି। ଆଲିବାବା ଭାରତରୁ ୟୁସି ବ୍ରାଉଜର, ଭିମେଟ୍ ଓ ୟୁସି ନ୍ୟୁଜ୍ ବ୍ୟବସାୟ ବନ୍ଦ କରିଦେଇଛି। ୟୁସି ବ୍ରାଉଜର କର୍ମଚାରୀଙ୍କୁ ଅନୌପଚାରିକ ଭାବେ ଭାରତରୁ କମ୍ପାନୀର କାରବାର ବନ୍ଦ ସମ୍ପର୍କରେ ସୂଚନା ଦିଆଯାଇ ଗୁରଗାଁଓ ଓ ମୁମ୍ବାଇର କାର୍ଯ୍ୟାଳୟ ବନ୍ଦ କରିଦେଇଛି। ରଏଟର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କମ୍ପାନୀ ପକ୍ଷରୁ 15 ଜୁଲାଇରେ କର୍ମଚାରୀଙ୍କୁ ଏକ ଚିଠି ଲେଖାଯାଇଛି। ଏଥିରେ କୁହାଯାଇଛି ଯେ ଭାରତ ସରକାର ଦ୍ୱାରା ୟୁସି ୱେବ୍ ଓ ଭିମେଟ୍ ଉପରେ କଟକଣା ଲଗାଯାଇଥିବାରୁ କମ୍ପାନୀକୁ ଏପରି ନିଷ୍ପତ୍ତି ନେବାକୁ ପଡ଼ିଛି। ତେବେ ଆଲିବାବା ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଭାବେ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ନମ୍ବର 14, ପୃଥିବୀର 12 ଦେଶକୁ ଛୁଇଁ ପାରିନାହିଁ ମହାମାରୀ। ପୃଥିବୀରେ ଏମିତି କିଛି ଦେଶ ଅଛି, ଯେଉଁ ଦେଶକୁ ଏଯାଏ ମହାମାରୀ ଡରାଇ ପାରିନାହିଁ। ମହାମାରୀ ନିମନ୍ତେ ପୃଥିବୀର ଏହି 12 ଦେଶ ବାଟ କିଳି ଦେଇଛନ୍ତି। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 13 ମିଲିୟନରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହେଉଛନ୍ତି। ବିଶ୍ୱରେ ମୃତ୍ୟୁ ସଂଖ୍ୟା ପାଖାପାଖି 6 ଲକ୍ଷରେ ପହଞ୍ଚି ସାରିଲାଣି। ମାତ୍ର ବିଶ୍ୱର 12ଟି ଦେଶ ଯେଉଁମାନେ ମହାମାରୀକୁ ଖାତିର କରିନାହାନ୍ତି ଓ ଅତ୍ୟନ୍ତ ସ୍ୱାଭାବିକ ଭାବେ ସେମାନଙ୍କ ଜୀବନଯାତ୍ରା ଅବ୍ୟାହତ ରହିଛି। ଉକ୍ତ ଦେଶଗୁଡ଼ିକ ହେଲା କିରିବାଟି ଓ ମାର୍ଶାଲ ଦ୍ୱୀପପୁଞ୍ଜ, ମାଇକ୍ରୋନେସିଆ, ନାଉରୁ, ଉତ୍ତର କୋରିଆ, ପାଲାଉ, ସାମୋଆ, ସଲୋମନ ଦ୍ୱୀପପୁଞ୍ଜ, ଟୋଙ୍ଗୋ, ତୁର୍କମେନିସ୍ତାନ, ତୁଭାଲୁ ଓ ଭାନୁଆଟୁ। ନମ୍ବର 15, ହଂକଂକୁ ସ୍ୱତନ୍ତ୍ର ସୁବିଧା ବାତିଲ। ହଂକଂରେ ଚାଇନା ନୂଆ ଆଇନ ଲାଗୁ କରିବା ପରେ ଏବେ ଆମେରିକା ଏହି ସହରର ସ୍ୱତନ୍ତ୍ର ମାନ୍ୟତାକୁ ଶେଷ କରିଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ହଂକଂ ସ୍ୱାୟତ୍ତତା ଆଇନରେ ସ୍ୱାକ୍ଷର କରିଛନ୍ତି। ଏହା ସହ ହଂକଂକୁ ଆମେରିକାଠାରୁ ଅଗ୍ରାଧିକାର ଭିତ୍ତିରେ ମିଳିଥିବା ସୁବିଧାଗୁଡ଼ିକୁ ଶେଷ କରିବା ପାଇଁ ଏକ ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ମଧ୍ୟ ସେ ମୋହର ମାରିଛନ୍ତି। ଫଳରେ ସାରା ବିଶ୍ୱର ବ୍ୟାଙ୍କଗୁଡ଼ିକ ବ୍ୟବସାୟ ପାଇଁ ଚାଇନା ଓ ଆମେରିକା ମଧ୍ୟରୁ କୌଣସି ଗୋଟିଏ ଦେଶକୁ ବାଛିବାକୁ ବାଧ୍ୟ ହୋଇଯିବେ। ହଂକଂ ପୋଲିସ ଓ ଚାଇନା ଅଧିକାରୀମାନଙ୍କ ଏବଂ ସେମାନଙ୍କ ସହ ଜଡ଼ିତ ବ୍ୟାଙ୍କଗୁଡ଼ିକ ଉପରେ ସ୍ୱାୟତ୍ତତା ପ୍ରତି ବିପଦ ଥିବା ଦର୍ଶାଇ କଟକଣା ଲାଗୁ କରାଯାଇପାରିବ। ନମ୍ବର 16, ପୁଣି ବାତିଲ ହେଲା ଦୁଇଟି ଚୀନ କମ୍ପାନୀଙ୍କ 800 କୋଟି ଟଙ୍କାର କାର୍ଯ୍ୟାଦେଶ। ଭାରତ ଚୀନ ସୀମାରେ ଉତ୍ତେଜନା ହ୍ରାସ ପାଇବା ପରେ ମଧ୍ୟ ସରକାର ଚୀନକୁ ଆର୍ଥିକ କ୍ଷତି ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we ପ୍ରକଳ୍ପରୁ ଦୁଇଟି ଚୀନ କମ୍ପାନୀର ବିଡ୍ ବାତିଲ କରାଯାଇଛି। ଏହି ଚୁକ୍ତିନାମାର ମୂଲ୍ୟ ପ୍ରାୟ 800 କୋଟି ଟଙ୍କା ଥିଲା। ଅଧିକାରୀମାନେ ଏହି କମ୍ପାନୀଗୁଡ଼ିକୁ କାର୍ଯ୍ୟାଦେଶ ଦେବାକୁ ମନା କରିଦେଇଛନ୍ତି ଏବଂ ବର୍ତ୍ତମାନ ଦ୍ୱିତୀୟ ସର୍ବନିମ୍ନ ହାରରେ ବିଡ୍ କରୁଥିବା ଫାର୍ମକୁ କାର୍ଯ୍ୟାଦେଶ ଦିଆଯିବ। ଏହି କାର୍ଯ୍ୟାଦେଶ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we ପାଇଁ ଥିବାବେଳେ ଉଭୟ କମ୍ପାନୀ ଚାଇନା ଜିଙ୍ଗାଙ୍ଗସି କନଷ୍ଟ୍ରକ୍ସନ ଇଞ୍ଜିନିୟରିଂ କର୍ପୋରେସନର ସହାୟକ ଥିଲେ। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରାଳୟ ପ୍ରାୟ 800 କୋଟି ଟଙ୍କା ମୂଲ୍ୟର ଏହି ଚୁକ୍ତିନାମାକୁ ବାତିଲ କରିଦେଇଛି। ନମ୍ବର 17, ଆଧାର କାର୍ଡରେ ନାମ ଭୁଲ ଥିବାରୁ 70 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ଆସିପାରିଲାନି ପିଏମ୍ କିଷାନ ଯୋଜନା ଟଙ୍କା। ଆଧାର କାର୍ଡରେ ଥିବା ନାମ ଗୋଟିଏ ମାତ୍ର ବନାନ ଭୁଲ ଯୋଗୁଁ ପ୍ରଭାବିତ ହୋଇଛନ୍ତି 70 ଲକ୍ଷ ଚାଷୀ। ଆଧାର କାର୍ଡରେ ଥିବା ତ୍ରୁଟି ଯୋଗୁଁ ପ୍ରାୟ 4200 କୋଟି ଟଙ୍କାର କ୍ଷତି ସହିଛନ୍ତି ଦେଶର ପ୍ରାୟ 70 ଲକ୍ଷ କୃଷକ। ନମ୍ବର 18, ଏମ୍ଏଚ୍ଆର୍ଡି ପକ୍ଷରୁ ଅନଲାଇନ୍ କ୍ଲାସ୍ ପାଇଁ ନୂଆ ଗାଇଡଲାଇନ୍ ଜାରି। ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ାକୁ ନଜରରେ ରଖି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରଜ୍ଞାତା ନାମକ ଏହି ନୂତନ ଗାଇଡଲାଇନରେ ପ୍ରାକ୍ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟିଏ ଦିନରେ ଅନଲାଇନ୍ କ୍ଲାସ୍ ଅବଧି 30 ମିନିଟ୍ରୁ ଅଧିକ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। କ୍ଲାସ୍ 1ରୁ ଅଷ୍ଟମ ପର୍ଯ୍ୟନ୍ତ 45 ମିନିଟ୍ ଅବଧି ବିଶିଷ୍ଟ ଦୁଇଟି ଅନଲାଇନ୍ ସେସନ୍ ଏବଂ ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ 30ରୁ 45 ମିନିଟ୍ ଅବଧି ବିଶିଷ୍ଟ ଚାରିଟି ଅନଲାଇନ୍ ସେସନ୍ କରାଯିବାକୁ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରାକ୍ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସେମାନଙ୍କ ପିତାମାତାଙ୍କ ସହ ଆଲୋଚନାର ସୁବିଧା ରହିବ। ନମ୍ବର 19, ରାଉରକେଲା ସହର ଓ ଚାରି ଜିଲ୍ଲା 14 ଦିନ ସମ୍ପୂର୍ଣ୍ଣ ଲକଡାଉନ। ମହାମାରୀ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବା ପରେ ସମଗ୍ର ରାଉରକେଲା ମ୍ୟୁନିସିପାଲିଟି ଓ ଅନ୍ୟ ଚାରିଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଗୁରୁବାର ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ କଡ଼ାକଡ଼ି ପାଳନ ହେବ। ତେବେ ସାମଗ୍ରୀ ପରିବହନ, ଆର୍ଥିକ ଗତିବିଧି ସମେତ ଅତ୍ୟାବଶ୍ୟକ ସେବାକୁ ଏହି ଗାଇଡଲାଇନ କଟକଣାରୁ ବାଦ୍ ଦିଆଯାଇଛି। ଏହି ଅବଧିରେ ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ପ୍ରତିଷ୍ଠାନ ସମେତ ଲୋକଙ୍କ ଯାତାୟାତ ବନ୍ଦ ରହିବ। ନମ୍ବର 20, 20ରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜରେ ମିଳିବ ଟେଲିମେଡିସିନ ସେବା। ଆସନ୍ତା 20 ତାରିଖରୁ ରାଜ୍ୟରେ ଟେଲିମେଡିସିନ ସେବା ଆରମ୍ଭ ହେବ। ମହାମାରୀ ଯୋଗୁଁ ସାଧାରଣ ରୋଗୀ ହସ୍ପିଟାଲ ଯାଇପାରୁନଥିବାରୁ ରାଜ୍ୟ ସରକାର ଏପରି ବ୍ୟବସ୍ଥା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଟେଲିମେଡିସିନ ସେବା 30ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ ସାତଟି ମେଡିକାଲ କଲେଜରେ ମିଳିବ। ରାଉରକେଲା ଆରଜିଏଚ୍, କ୍ୟାପିଟାଲ ହସ୍ପିଟାଲ, କଟକ ଶିଶୁ ଭବନ ଓ କ୍ୟାନ୍ସର ହସ୍ପିଟାଲରେ ମିଳିବ। ମେଡିକାଲ କଲେଜରେ 24 ଘଣ୍ଟିଆ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ସେବା ପ୍ରଦାନ କରାଯିବ। ଟେଲିମେଡିସିନ ସେବା ପାଇଁ ପ୍ରତି ମେଡିକାଲକୁ ଦୁଇ ମୋବାଇଲ ଓ ସିମ୍ କାର୍ଡ ଯୋଗାଇ ଦେଇଛନ୍ତି ଓକାକ୍। ନମ୍ବର 21, ସେପ୍ଟେମ୍ବରରେ ବିଧାନସଭା ଅଧିବେଶନ, ଦର୍ଶକ ଓ ସାମ୍ବାଦିକଙ୍କୁ ମନା। ମହାମାରୀ ସଂକ୍ରମଣ ମଧ୍ୟରେ ରାଜ୍ୟ ବିଧାନସଭାର ପରବର୍ତ୍ତୀ ଅଧିବେଶନ ଆସନ୍ତା ସେପ୍ଟେମ୍ବର ମାସରେ କରିବା ନିମନ୍ତେ ବିଚାର ବିମର୍ଶ ଚାଲିଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଧାନସଭା ଅଧିବେଶନ ସମୟରେ ସାଧାରଣ ଲୋକ, ସାମ୍ବାଦିକମାନଙ୍କୁ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଶ୍ରୀ ପାତ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଧାନସଭା ଅଧିବେଶନ 6 ମାସରେ ଅତି କମରେ ଥରେ ବସିବା କଥା। ମାର୍ଚ୍ଚ ମାସରେ ଅଧିବେଶନ ବସିଥିଲା ଓ ଏବେ ସେପ୍ଟେମ୍ବର ମାସରେ ଅଧିବେଶନ କରିବା ନିମନ୍ତେ ଲୋକସଭା, ରାଜ୍ୟସଭା ସଚିବଙ୍କ ସହ ଆଲୋଚନା ଚାଲିଛି। ନମ୍ବର 22, ଅଗଷ୍ଟ 8ରେ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲରେ ବିଚାର ଆଲୋଚନା ଚାଲିଥିବା ବେଳେ ଗୁରୁବାର ଛତିଶଗଡ଼ ରାଜ୍ୟ ପକ୍ଷରୁ କେନ୍ଦ୍ରୀୟ ଜଳ କମିଶନ, କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଏବଂ ଭାରତୀୟ ପାଣିପାଗ ବିଭାଗମାନଙ୍କୁ କେତେଗୁଡ଼ିଏ ଦଲିଲ ଦାଖଲ କରିବାକୁ ଆବେଦନ କରାଯାଇଛି। ଗୁରୁବାର ପୂର୍ବାହ୍ନ 11ଟା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଟ୍ରିବ୍ୟୁନାଲ ମହାନଦୀ ଜଳ ବିବାଦର ଶୁଣାଣି କରିବା ବେଳେ ଉପରୋକ୍ତ ପ୍ରସଙ୍ଗ ଉଠିଥିଲା। ସମ୍ପୃକ୍ତ ବିଭାଗ ସବୁ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବା ପରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 8 ତାରିଖ ଦିନ 11ଟା ବେଳେ ହେବ ବୋଲି ଟ୍ରିବ୍ୟୁନାଲ ଧାର୍ଯ୍ୟ କରିଛନ୍ତି। ନମ୍ବର 23, ସୁସ୍ଥ ହେଲେ 401 ମହାମାରୀ ଆକ୍ରାନ୍ତ। ଆରୋଗ୍ୟ ହେଲେ 401 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ଗୁରୁବାର ସୁଦ୍ଧା 10,877 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗୁରୁବାର ସୁସ୍ଥ ହୋଇଥିବା 401 ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଯାଜପୁର ଜିଲ୍ଲାରୁ ସର୍ବାଧିକ 98 ଜଣ ଅଛନ୍ତି। ସେହିପରି ଗଞ୍ଜାମରୁ 84, ସୁନ୍ଦରଗଡ଼ରୁ 46, ଗଜପତିରୁ 36, ଝାରସୁଗୁଡ଼ାରୁ 30, କେନ୍ଦୁଝରରୁ 17, ମାଲକାନଗିରିରୁ 17, ଜଗତସିଂହପୁରରୁ 17, ଖୋର୍ଦ୍ଧାରୁ 12, ଅନୁଗୁଳରୁ 8, ସୁବର୍ଣ୍ଣପୁରରୁ 7, ବରଗଡ଼ରୁ 6, ସମ୍ବଲପୁରରୁ 5, କେନ୍ଦ୍ରାପଡ଼ାରୁ 5, ଢେଙ୍କାନାଳରୁ 4, ଭଦ୍ରକରୁ 3, ବାଲେଶ୍ୱରରୁ 3, କଟକରୁ 2 ଓ ପୁରୀରୁ ଜଣେ ଅଛନ୍ତି। ଗୁରୁବାର ସୁଦ୍ଧା ମହାମାରୀରେ 15,392 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରେ 79 ଜଣ ମୃତ୍ୟୁ ଘଟିଥିବା ବେଳେ 10,877 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 4515 ଜଣ ମହାମାରୀ ଆକ୍ରାନ୍ତ ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 24, 23ଟି ଜିଲ୍ଲାରୁ 494 ଆକ୍ରାନ୍ତ ଚିହ୍ନଟ, 15,000 ଟପିଲା ସଂଖ୍ୟା। ରାଜ୍ୟର 23ଟି ଜିଲ୍ଲାରୁ 494 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 322 କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 172 ହେଉଛନ୍ତି ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 246 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ 246 ଆକ୍ରାନ୍ତ, ଜଗତସିଂହପୁର, ଅନୁଗୁଳ ଜିଲ୍ଲାରୁ ଜଣେ ଲେଖାଏଁ, ବାଲେଶ୍ୱର ଜିଲ୍ଲାରୁ 21, ଭଦ୍ରକ ଜିଲ୍ଲାରୁ 7, ବଲାଙ୍ଗୀରରୁ 3, ବୌଦ୍ଧରୁ 2, କଟକ ଜିଲ୍ଲାରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ 15, କଳାହାଣ୍ଡି ଜିଲ୍ଲାରୁ 2, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝର ଜିଲ୍ଲାରୁ 10, ଖୋର୍ଦ୍ଧା ଜିଲ୍ଲାରୁ 64, ମାଲକାନଗିରି, କୋରାପୁଟରୁ 4 ଜଣ ଲେଖାଏଁ, ମୟୂରଭଞ୍ଜ ଜିଲ୍ଲାରୁ 14, ନବରଙ୍ଗପୁରରୁ 4, ନୟାଗଡ଼ ଜିଲ୍ଲାରୁ 16, ନୂଆପଡ଼ା ଜିଲ୍ଲାରୁ 9, ପୁରୀରୁ 7, ରାୟଗଡ଼ାରୁ 1, ସମ୍ବଲପୁରରୁ 4, ସୁନ୍ଦରଗଡ଼ ଜିଲ୍ଲାରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 25, ଆଉ ଦୁଇ ମୁଣ୍ଡ ନେଲା ମହାମାରୀ। ରାଜ୍ୟରେ ମହାମାରୀରେ ଆଉ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 79ରେ ପହଞ୍ଚିଛି। ମୃତକ ଦ୍ୱୟ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ 51 ଓ 34। 34 ବର୍ଷୀୟ ଯୁବକ ଜଣକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ 51 ବର୍ଷୀୟ ବ୍ୟକ୍ତି ଜଣକ ମେଦବହୁଳ ରୋଗରେ ପୀଡ଼ିତ ଥିଲେ। ଫଳରେ ଗଞ୍ଜାମ ଜିଲ୍ଲାର ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚିଛି। ନମ୍ବର 26, ଅଷ୍ଟ୍ରେଲିଆ 26 ଜଣିଆ ଦଳରେ ଖ୍ୱାଜା, ମାକ୍ସୱେଲ୍। ଆଗାମୀ ଇଂଲଣ୍ଡ ଗସ୍ତ ପାଇଁ ଅଷ୍ଟ୍ରେଲିଆ ଗୁରୁବାର ଏକ 26 ଜଣିଆ ଶକ୍ତିଶାଳୀ ପ୍ରାଥମିକ ଦଳ ଘୋଷଣା କରିଛି। ଏହି ଦଳରେ ଗ୍ଲେନ୍ ମାକ୍ସୱେଲ୍ ଓ ଉସ୍ମାନ ଖ୍ୱାଜାଙ୍କୁ ସାମିଲ କରାଯାଇଛି। ଆଗକୁ ଆୟୋଜନ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ତିନି ଜଣ ନବାଗତଙ୍କୁ ମଧ୍ୟ ଏହି ଦଳରେ ସାମିଲ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଏହି ସୀମିତ ଓଭର ଗସ୍ତ ନେଇ ଅନ୍ତିମ ନିଷ୍ପତ୍ତି ନିଆଯାଇ ନାହିଁ। ଏ ସଂକ୍ରାନ୍ତରେ କ୍ରିକେଟ ଅଷ୍ଟ୍ରେଲିଆ ଓ England and Wales cricket board ମଧ୍ୟରେ ଗଠନମୂଳକ ଆଲୋଚନା ଚାଲିଛି। ତିନିଟି ଲେଖାଏଁ ଦିନିକିଆ ଓ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍କୁ ନେଇ ଆଗାମୀ ସେପ୍ଟେମ୍ବରରେ ଏହି ଗସ୍ତ ନିଶ୍ଚିତ ହେଲା ପରେ ଅନ୍ତିମ ଦଳ ଘୋଷଣା କରାଯିବ। ନମ୍ବର 27, ମହାମାରୀ ପ୍ରୋଟୋକଲ ଉଲ୍ଲଂଘନ କରି ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଲେ ଆର୍ଚର। ଗୁରୁବାରଠାରୁ ଆରମ୍ଭ ହୋଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ଇଂଲଣ୍ଡର ଯୁବ ଦ୍ରୁତ ବୋଲର ଜୋଫ୍ରା ଆର୍ଚର ବାଦ୍ ପଡ଼ିଛନ୍ତି। ଦଳର ଜୈବ ନିରାପତ୍ତା ନିୟମ ବା ପ୍ରୋଟୋକଲ ଉଲ୍ଲଂଘନ କରିଥିବାରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଏବେ ସେ 5 ଦିନ ସେଲ୍ଫ ଆଇସୋଲେସନରେ ରହିବେ ଓ ଏହି ସମୟରେ ତାଙ୍କର ମହାମାରୀ ଟେଷ୍ଟ ମଧ୍ୟ କରାଯିବ ବୋଲି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ତରଫରୁ କୁହାଯାଇଛି। ନମ୍ବର 28, ବଡ଼ ଭାଇଙ୍କୁ ମହାମାରୀ ହେବା ପରେ କ୍ୱାରେଣ୍ଟାଇନରେ ଗାଙ୍ଗୁଲି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ତାଙ୍କ ବଡ଼ ଭାଇ ତଥା କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ଯୁକ୍ତ ସମ୍ପାଦକ ସ୍ନେହାଶିଷ ଗାଙ୍ଗୁଲିଙ୍କୁ ମହାମାରୀ ପଜିଟିଭ ଚିହ୍ନଟ ହେବା ପରେ ସେ ଏହି ପଦକ୍ଷେପ ନେଇଛନ୍ତି। କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ଜଣେ ଅଧିକାରୀ କହିଛନ୍ତି ଯେ ସ୍ନେହାଶିଷ ଗତ କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ବୁଧବାର ଦିନ ତାଙ୍କର ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ ବାହାରିଛି। ନମ୍ବର 29, ଡୋପ୍ ଟେଷ୍ଟରେ ବିଫଳ ହୋଇ ସାମୟିକ ବାସନ୍ଦ ହେଲେ ପ୍ରଦୀପ। ଭାରୋତ୍ତୋଳକ ପ୍ରଦୀପ ସିଂ ଡୋପ୍ ଟେଷ୍ଟରେ ବିଫଳ ହୋଇ ସାମୟିକ ଭାବେ ବାସନ୍ଦ ହୋଇଛନ୍ତି। 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ା ରୌପ୍ୟ ପଦକ ବିଜେତା ପ୍ରଦୀପଙ୍କ ରକ୍ତ ନମୁନାରେ ହ୍ୟୁମ୍ୟାନ ଗ୍ରୋଥ ହରମୋନ ଥିବା ଜଣାପଡ଼ିଥିଲା। ନିଷିଦ୍ଧ ଏଚଜିଏଚ୍ ପାଇଁ ପ୍ରଦୀପ ବାସନ୍ଦ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି। ଯଦିଓ 2018ରେ ସମ କାରଣ ପାଇଁ ଭାରୋତ୍ତୋଳିକା ଜସବୀର କୌର ବାସନ୍ଦ ହୋଇଥିଲେ। ନମ୍ବର 30, ଅମିତ ଶାହାଙ୍କୁ ନିବେଦନ କଲେ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା। ବଲିଉଡର ରାଇଜିଂ ଷ୍ଟାର ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ପଛରେ ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ହାତ ଥିବା ସନ୍ଦେହ କରାଯାଉଥିଲା। ହେଲେ ଏବେ ରିୟା ଚକ୍ରବର୍ତ୍ତୀ ସିଧା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁଶାନ୍ତଙ୍କ ମୃତ୍ୟୁକୁ ମାସେ ଅର୍ଥାତ୍ ଜୁଲାଇ 14ରେ ରିୟା ବେଶ୍ ଭାବବିହ୍ୱଳ ପୋଷ୍ଟ କରିଥିଲେ। ଏହାପରେ ସେ ଏବେ ଶ୍ରୀ ଶାହାଙ୍କୁ ପୁରା ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି। ରିୟା ଟ୍ୱିଟ୍ ଯୋଗେ ଶାହାଙ୍କୁ ସିବିଆଇ ତଦନ୍ତ ପାଇଁ ଦାବି କରି ଲେଖିଛନ୍ତି ଯେ, ସମ୍ମାନନୀୟ ଅମିତ ଶାହ ସାର୍, ମୁଁ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଇତିମଧ୍ୟରେ ତାଙ୍କ ମୃତ୍ୟୁକୁ ମାସେ ପୂରିଗଲାଣି। ମୋର ସରକାରଙ୍କ ଉପରେ ପୁରା ଭରସା ରହିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।